ଅନ୍ତିମ ପର୍ଯ୍ୟାୟରେ ଜଗତଜନନୀଙ୍କ ଶାରଦୀୟ ଦୁର୍ଗାପୂଜା। ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ରାବଣ ପୋଡ଼ି ଉତ୍ସବ। ଆଜି ବିଜୟା ଦଶମୀରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଉଛି ଏବଂ ସିଧାସଳଖ ନେଇଯାଉଛୁ ବରମୁଣ୍ଡା ପଡ଼ିଆକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଯାହା ପୂର୍ବ ସୂଚନା ଥିଲା, ପାଖାପାଖି 50 ଫୁଟ ଉଚ୍ଚର ରାବଣ ଯଦି ଦେଖିବା ପ୍ରତିକୃତି ତିଆରି କରାଯାଇଥିଲା ବରମୁଣ୍ଡାରେ। ଆପଣଙ୍କ ପଛରେ ଆମେ ଦେଖିପାରୁଛୁ ଯେ ଅଗ୍ନି ସଂଯୋଗ ହୋଇସାରିଛି। ଅପଡେଟ୍ କ'ଣ ଅତୁଲ୍ୟ?
ନିହାତି ରାଜଶ୍ରୀ, ଅଗ୍ନି ସଂଯୋଗ ସରିଛି। ଯେଉଁ ଆତସବାଜିକୁ ଅପେକ୍ଷା କରିଥିଲେ ଦର୍ଶକ, ସେ ଆତସବାଜି ମଧ୍ୟ ଆରମ୍ଭ ହୋଇସାରିଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଯାହା ପରମ୍ପରା ରହିଛି, ଅସତ୍ୟ ଉପରେ ସତ୍ୟର ଜୟ ହେବ ଏବଂ ଅଧର୍ମ ଉପରେ ଧର୍ମର ଜୟର ଯେଉଁ ସଂକେତ ରହିଛି, ଯେଉଁ ବାର୍ତ୍ତା ରହିଛି, ସେ ବାର୍ତ୍ତା ଆଜି ବଣ୍ଟନ କରାଯାଇଛି। ବିଜୟା ଦଶମୀରେ ସିଧାସଳଖ ରାବଣ ପୋଡ଼ି କରାଯାଇଛି, ରାବଣକୁ ପୋଡ଼ି କରାଯାଇଛି ଏବଂ ଅଗ୍ନି ସଂଯମ ଯେଉଁ ଥିଲା ସଂଯୋଗ କରାସରିଛି। ନିର୍ଦ୍ଧାରିତ ସମୟ ଥିଲା, ସେଇ ସମୟ ଭିତରେ ଅଗ୍ନି ସଂଯୋଗ କରାଯାଇଛି। ସମସ୍ତ ପ୍ରକାର ସୁରକ୍ଷା, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଦର୍ଶକ ବେଶ ଉପଭୋଗ କରୁଛନ୍ତି। ଆପଣ ବାଣ ଦେଖୁଛନ୍ତି, ଚକ୍ର ଉପର ଗଡମ୍ବା, ରକେଟ ବାଣ, ଏସବୁ ବାଣକୁ ବ୍ୟବହାର କରାଯାଉଛି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଯାହା ଆକାଶ ବାଣ ଫୁଟୁଛି। ଏବେ ପୁରା ବକ୍ସ ବାଣ ଯେଉଁ ଲାଗିଛି, ବକ୍ସ ବାଣ ଲାଗିଛି, ତା ସହିତ ଯେଉଁ ବମ୍ର ଗଛ ଟ୍ରି, ଗଛ ବାଣ, ସେ ଗଛ ବାଣ ବର୍ତ୍ତମାନ ସଂଯୋଗ ହେଇଛି ଏବଂ ଗଛ ବାଣ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ବାଣକୁ ବେଶ କିଛି ହରିରାଜପୁର ମେଳନ ଏବଂ ଯେଉଁ ଯେଉଁ ସ୍ଥାନରେ ବେଶ ବାଣ ପାଇଁ ପ୍ରସିଦ୍ଧ, ସେଇ ସବୁ ସ୍ଥାନର ଆସିଛନ୍ତି ବାଣୁଆମାନେ ଏବଂ ସେମାନେ ବାଣକୁ ପୁରା ସୁରକ୍ଷା ବ୍ୟବସ୍ଥା ସହିତ, ବ୍ୟାପକ ବ୍ୟବସ୍ଥା ସହିତ ହିଁ ସଂଯୋଗ କରୁଛନ୍ତି। ରାଜଶ୍ରୀ, ଆପଣ ଦୃଶ୍ୟ ଦେଖୁଛନ୍ତି, ଯାହାକୁ ପୁରା ରାଜଧାନୀବାସୀ ଅପେକ୍ଷା କରିଥିଲେ। ବରମୁଣ୍ଡା ଗ୍ରାଉଣ୍ଡ, ଯେଉଁଠିକି ସବୁଠୁ ସୁରକ୍ଷିତ ଗ୍ରାଉଣ୍ଡ, ସେଠି ନିଜେ ପୋଲିସ କମିଶନରେଟ ପହଞ୍ଚିଥିଲେ ସନ୍ଧ୍ୟା ସମୟରେ, ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଥିଲେ। ସବୁ ନିୟମାବଳୀ ମାନେ ମନାଯାଇଛି, ମାନିକି ହିଁ କାର୍ଯ୍ୟ କରାଯାଉଛି। 100 ମିଟର ଦୂରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ କରାଯାଇଛି। ସମସ୍ତେ ମୋବାଇଲରେ କ୍ୟାମେରାରେ କଏଦ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏଇ ପୁରା ଯେଉଁ ସୁନ୍ଦର ଦୃଶ୍ୟ ରହିଛି ବାଣର, ପୁରା ସଂଯମ ବାଣ ଭିତରେ ସେ ବାଣର ଯେଉଁ ସୁନ୍ଦର ଦୃଶ୍ୟ, ସେ ବାଣ ଅର୍ଥାତ୍ ଆତସବାଜିର ଯେଉଁ ଦୃଶ୍ୟ ରହିଛି, ତାକୁ ସମସ୍ତେ ମୋବାଇଲରେ କଏଦ କରିବାରେ ବ୍ୟସ୍ତ ରହିଛନ୍ତି। ତେବେ କିଛି ପ୍ରତିକ୍ରିୟା ନେବା କିଛି ଦର୍ଶକ ମାନଙ୍କର। ଭାଇ, ବାଣ ଦେଖୁଛ, କେତେ ସୁନ୍ଦର ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
କଣ ଦେଖିବାକୁ ଆସିଲେ?
ରାବଣ ପୋଡ଼ି ଦେଖି।
ଆଉ କିଛି ଦର୍ଶକ ଅଛନ୍ତି ଯେଉଁମାନେ ମୋବାଇଲରେ ସୁଟ୍ କରୁଛନ୍ତି। ଭାଇ, କଣ କହିବେ, ରାବଣ ପୋଡ଼ି ଦେଖିବାକୁ ଆସିଛନ୍ତି ବିଜୟା ଦଶମୀରେ, ରାବଣ ପୋଡ଼ି କେତେ ସୁନ୍ଦର ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି ଲାଗୁଛି। ରାବଣ ଦେଖିବା ପାଇଁ ଆସିଥିଲୁ, ବହୁତ ବି ବହୁତ ଖୁସି ଲାଗୁଛି, ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି ଏଠି। ଏଠି ବି ବହୁତ ବି ମଜା ଉଠାଉଛୁ ଏଠି ରାବଣ ପୋଡ଼ିରେ ଆମେ।
ଆରଥର ବର୍ଷା ହେଇଥିଲା, ଦେଖି ହେଇନଥିଲା।
ଭାଇ, କଣ କହିବେ, ଗତ ବର୍ଷ ଯଦି ବର୍ଷା ବି ହେଇଥିଲା ବରମୁଣ୍ଡାରେ, ସମସ୍ତଙ୍କ ଅପେକ୍ଷା କରିଥିଲେ କିନ୍ତୁ ଦେଖି ପାରିନଥିଲେ, ସେ ସୁଯୋଗ ହାତଛଡ଼ା କରିଥିଲେ।
ଆରଥର ବହୁତ ବର୍ଷା ହେଇଥିଲା, ଦେଖି ହେଇନଥିଲା। ଏଥର ବହୁତ ଆନନ୍ଦ ଲାଗୁଛି ଆମମାନଙ୍କୁ ଦେଖିବା ପାଇଁ। ବହୁତ ବାଣ ବି ଅତିରିକ୍ତ ଫୁଟୁଛି, ଆମମାନଙ୍କୁ ବହୁତ ଭଲ ଲାଗୁଛି।
ନିହାତି ଭାବରେ ଜଗତଜନନୀ ମା ଦୁର୍ଗାଙ୍କ ମଣ୍ଡପ ସାମ୍ନାରେ ରହିଛି, ମଣ୍ଡପରେ ମା ପୂଜା ପାଉଛନ୍ତି। ଅନ୍ୟପଟେ ତାର ଠିକ ସମ୍ମୁଖ ଭାଗରେ ହିଁ ହୋଇଛି ବାଣ, ଯୋଉ ରାବଣ ପୋଡ଼ି ହେଇଛି। ତେବେ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସେଟା କଣ କହିବେ, କେମିତି ଭାବରେ ଦର୍ଶନ କରୁଛନ୍ତି ମାଙ୍କର ଯୋଉ ରାବଣ ପୋଡ଼ି ରହିଛି, ଯାହା କଥା ରହିଛି ସତ୍ୟ ଅସତ୍ୟ ଉପରେ ସତ୍ୟର ଜୟ ହେଉଛି, ସେଇ ପରମ୍ପରାକୁ ଜାରି ରଖାଯାଇଛି।
ବର୍ଷକ ଥରେ ରାବଣ ପୋଡ଼ି ହେଉଛି, ବହୁତ ଧୁମଧାମରେ ମଧ୍ୟ ହେଉଛି, ବହୁତ ଭଲ ଲାଗୁଛି ମଧ୍ୟ ଦେଖିବା ପାଇଁ, ବହୁତ ମଧ୍ୟ ଆନନ୍ଦ ଲାଗୁଛି ଏବଂ ବରମୁଣ୍ଡା ପଡ଼ିଆରେ ସବୁଠୁ ବହୁତ ଉତ୍ସବ ମୁଖର ଚାଲିଛି।
କିଛି ଭାଇ ମୋବାଇଲରେ କଏଦ କରୁଛନ୍ତି, ମାନେ କଣ ଏଇ ଯୋଉ ଅନୁଭବଟା ରାଜଧାନୀ ବୋଧେ ନିଆରା, କାହିଁକିନା ବାଣ ଫୁଟା କୋଚିତ କମ ଆତସବାଜି ହେଉଛି।
ଆଚ୍ଛା, ଇଏ ବର୍ଷକରେ ଥରେ, ଇଏ ଅସତ୍ୟ ମାନେ ଅନ୍ୟାୟର ବିଜୟ, ସତ୍ୟର ବିଜୟ। ଆଜି ରାବଣ ପୋଡ଼ି ନିଶ୍ଚିତ ଏକ ବରମୁଣ୍ଡାର ଆର ବର୍ଷ ଯେଉଁ ବର୍ଷାର ଯେଉଁ ମଲ୍ ଥିଲା, ମାନେ ପାଗ ଆର ଆଜି ତାହା ନିଶ୍ଚିତ ଆନନ୍ଦ ଭରା ଦେଉଛି, କାହିଁକି ନା ମେଘ ଯେଉଁ ଥିଲା ଆର ବର୍ଷ ମନ ଦୁଃଖ ଥିଲା, କିନ୍ତୁ ଆଜି ବହୁତ ଖୁସି ଲାଗୁଛି। ଆଜି ରାବଣ ପୋଡ଼ି ନିଶ୍ଚିତ ଗୋଟେ ମାନେ ଆଟ୍ରାକ୍ସନ୍, ମାନେ ଭୁବନେଶ୍ୱର ଭିତରେ ଆମେ ଝାରପଡ଼ା ଦେଖିଛୁ, ରସୁଲଗଡ଼ ଦେଖିଛୁ, ବରମୁଣ୍ଡା ଫାଷ୍ଟ ରାବଣ, ମାନେ ଆକାଶବାଜିରେ ଏକ ନମ୍ବର ବରମୁଣ୍ଡା।
ଚଳିତ ବର୍ଷ ରାଜଧାନୀର ମାତ୍ର 5ଟି ସ୍ଥାନରେ ରାବଣ ପୋଡ଼ି ପାଇଁ ରାଜଶ୍ରୀ ଅନୁମତି ମିଳିଥିଲା ଏବଂ ଝାରପଡ଼ା କଥା କୁହନ୍ତୁ, ନୟାପଲ୍ଲୀ, ନହରକଣ୍ଟା, ପଟିଆ ଏବଂ ବରମୁଣ୍ଡା, ଏସବୁ ସ୍ଥାନରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥାରେ ଭିତରେ ହିଁ କରାଯାଉଛି। ତେବେ ଆଉ କିଛି ଭକ୍ତ ଅଛନ୍ତି। ଭାଇ, ଦର୍ଶକ, କେତେ ଆତସବାଜିକୁ କେମିତି ଅନୁଭବ କରୁଛନ୍ତି, କେତେ ଉପଭୋଗ କରୁଛନ୍ତି?
ଆଜ୍ଞା,
ଆତସବାଜିକୁ କେମିତି ଉପଭୋଗ କରୁଛନ୍ତି?
ବହୁତ ଭଲ ଲାଗୁଛି। ଆଜି ଏଇଭଳି ସୁଯୋଗ ମିଳିଛି ଆମକୁ ଦେଖିବା ପାଇଁ ଭୁବନେଶ୍ୱରରେ, ଯାହା ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି, ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ଲାଗୁଛି। ଆଉ ଭୁବନେଶ୍ୱରରେ ଏଇଟା 5ଟି ସ୍ଥାନ ଯାକରୁ ଏଇ ସ୍ଥାନଟି ବହୁତ ରମଣୀୟ ହେଇଛି ଏବଂ ଦେଖିବା ପାଇଁ ଲୋକମାନଙ୍କର ବହୁତ ମାନେ ବହୁତ ଲୋକଙ୍କର ଜମା ଭିଡ଼ିଛି। ଆଉ ଆଜି ମଧ୍ୟ ଏଇ ଦିନଟି ମୁଁ ବହୁତ ଭୁଲି ପାରିବି ନାହିଁ ମୋ ଜୀବନରେ। ବହୁତ ଖୁସି ଲାଗୁଛି ଆଜି ଏ ଦିନଟି ଦେଖିବା ପାଇଁ।
ଗୋଟେ ପଟେ ମହିଷାସୁରକୁ ବଧ କରିଛନ୍ତି ମା ଏବଂ ଅନ୍ୟପଟେ ବିଜୟା ଦଶମୀରେ ରାବଣ ପୋଡ଼ିର ରାବଣକୁ ଏପଟେ ପୋଡ଼ା ଯାଉଛି। ସେଇ ଯେଉଁ ପରମ୍ପରା ରହିଛି, ସେଇ ଯେଉଁ ରୀତିନୀତି ରହିଛି, ଠିକ୍ ସେ ନିର୍ଦ୍ଧାରିତ ସମୟରେ ସ୍ଥାନୀୟ କର୍ପୋରେଟର ଅଗ୍ନି ସଂଯୋଗ କରିଥିଲେ ଏବଂ ତାପରେ ସ୍ଥାନୀୟ ଦର୍ଶକମାନେ ବେଶ ଉପଭୋଗ କରିଛନ୍ତି। ରାଜଶ୍ରୀ, ଆତସବାଜିର ଦୃଶ୍ୟ ରହିଛି, ଭେରାଇଟି ଭେରାଇଟିର ଆତସବାଜି ରହିଛି। ଏସବୁ ଆହୁରି ପାଖାପାଖି 15ରୁ 20 ମିନିଟ୍ ପୂର୍ବରୁ ଆରମ୍ଭ ହେଲାଣି ଏବଂ ଆହୁରି ଅଧଘଣ୍ଟା ବ୍ୟାପୀ ଚାଲିବ ବୋଲି ଯାହା କୁହାଯାଉଛି। ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆତସବାଜି କାର୍ଯ୍ୟକ୍ରମ
ଅତୁଲ୍ୟ, ଏବଂ ଏ ଆତସବାଜି କାର୍ଯ୍ୟକ୍ରମକୁ ଲୋକମାନେ ବେଶ ମନଭରି ଉପଭୋଗ କରୁଛନ୍ତି। ବିଜୟର ପ୍ରତୀକ ସ୍ୱରୂପ ରାବଣ ପୋଡ଼ି ଉତ୍ସବକୁ ପାଳନ କରାଯାଏ ବିଜୟା ଦଶମୀ ଦିନ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ସମସ୍ତ ସୂଚନା ପାଇଁ।